ଭର୍ତ୍ତୃହରି ମହତାବ ପ୍ରୋଟେମ୍ ସ୍ପିକର ହେବାକୁ ନେଇ କଂଗ୍ରେସର ଆପତ୍ତି। ବିଜେପି ଉପରେ ଲଗାଇଲା ମନମାନିର ଆରୋପ। 8 ଥର ଜିତିଥିବା କୋଡିକୁନିଲ ସୁରେଶ କାହିଁକି ପ୍ରୋଟେମ୍ ସ୍ପିକର ହେଲେ ନାହିଁ ବୋଲି ପ୍ରଶ୍ନ କଲା। କେଜରିୱାଲଙ୍କ ଜାମିନ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ସାମୟିକ ରୋକ। ତଳକୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟରେ ଚାଲିଛି ଶୁଣାଣି। ମଦ ନୀତି ଦୁର୍ନୀତି ମାମଲାରେ ଗତକାଲି ଜାମିନ ଦେଇଥିଲେ ରାଉସ୍ ଆଭେନ୍ୟୁ କୋର୍ଟ। ଯୋଗମୟ ହେଲା ସାରା ଜଗତ। ଶ୍ରୀନଗରରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନ୍ୟୁୟର୍କରୁ ସିଡନୀ, ସାଉଦିରୁ ଜାପାନ, ସବୁଠି ଦେଖିବାକୁ ମିଳିଲା ଯୋଗାଭ୍ୟାସର ଝଲକ। ଆଉ 3 ବର୍ଷ ବଢ଼ିଲା ହକି ଇଣ୍ଡିଆର ସ୍ପନ୍ସରସିପ୍ ଅବଧି। 2036 ଯାଏ ପ୍ରାୟୋଜକ ରହିବ ଓଡ଼ିଶା। ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ହକି ଇଣ୍ଡିଆ ସଭାପତି ଓ ମହାସଚିବଙ୍କ ଭିତରେ ଆଲୋଚନା ପରେ ନିଆଗଲା ନିଷ୍ପତ୍ତି। ହକିର ଉନ୍ନତି ପାଇଁ ରାଜ୍ୟ ସରକାର ସହଯୋଗ କରିବେ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 24 ଜିଲ୍ଲାକୁ ଅତିକ୍ରମ କଲା ମୌସୁମୀ। ଦିନେ ଦୁଇ ଦିନ ଭିତରେ ସାରା ରାଜ୍ୟକୁ ଛୁଇଁବା ଆକଳନ। ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 26 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏବଂ ରାତି ପାହିଲେ ବିଶ୍ୱନିୟନ୍ତାଙ୍କ ସ୍ନାନଯାତ୍ରା। ରତ୍ନସିଂହାସନରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ଭୋର 4ଟାରୁ 6ଟା ଭିତରେ ପହଣ୍ଡି, ଦିନ 2ଟାରେ ଛେରା ପହଁରା, 2:40ରୁ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।